ଗୁଡ୍ ମର୍ଣ୍ଣିଂ କହୁଛି।
21/3 ତାରିଖରେ ଆମର ରମେଶ କୁମାର ସାଇ, ସାଇପ୍ରିୟା ନଗର, ବ୍ୟାକସାଇଡ୍ NVR school, ତାଙ୍କ ଘରୁ ଚୋରି ହେଇଯିବାର ରିପୋର୍ଟ ହେଇଥିଲା। ଆଉ ସେ ରିପୋର୍ଟ ପରେ ଆମେ ତାର CCTV ଯାଞ୍ଚ କରିଥିଲୁ। ସେଠି CCTV footage available ହେଇଥିଲା। ତାକୁ ଯାଞ୍ଚ କରିକି ଆମେ କିଛି ବ୍ୟକ୍ତିଙ୍କୁ ସେଥିରେ ଠାବ କରିପାରିଥିଲୁ। ସେମାନଙ୍କର ଆଇଡେଣ୍ଟିଫିକେସନ୍ ହେଲା ପରେ ଆମେ ସେମାନଙ୍କୁ ଆପ୍ରିହେଣ୍ଡ କରିକି ଆଣିକି ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସେମାନେ ଏଇ କ୍ରାଇମ୍ କରିଥିବା କନଫେସ୍ କଲେ ଏବଂ ଚୋରି ଜିନିଷ ମଧ୍ୟ ସେମାନେ ରିକଭରି ଦେଇଛନ୍ତି। ଆଉ ବର୍ତ୍ତମାନ ସେଇ ଦୁଇ ଜଣ ଲୋକଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କଠାରୁ ଚୋରି ଯାଇଥିବା TV, mobile phone, ସୁନା ଏସବୁ ଜିନିଷ ତାଙ୍କଠାରୁ ଆମେ ରିକଭରି କରିଛୁ ଆଉ ତାଙ୍କୁ ଗିରଫ କରି ଆଜି କୋର୍ଟ ଫରୱାର୍ଡ଼ କରାଯାଇଛି।